ହାଏ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜିର ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଗୁରୁତ୍ୱପୂର୍ଣ୍ଣ ରହିଛି, ଏଣୁ ଭିଡ଼ିଓଟିକୁ ଶେଷ ଯାଏ ଦେଖନ୍ତୁ। ସୋ ଫ୍ରେଣ୍ଡସ୍, ଆଜିର ପ୍ରଥମ ପ୍ରଶ୍ନ ହେଉଛି, ପୃଥିବୀର ଦୀର୍ଘତମ ଦିନ ବା ସବୁଠାରୁ ବଡ଼ ଦିନ କେଉଁ ଦିନକୁ କୁହାଯାଏ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A 21 January, option B 21 March, option C 21 June, option D 23 September. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ସି 21 ଜୁନ୍। ଜୁନ୍ ମାସ 21 ତାରିଖ ଦିନ ସୂର୍ଯ୍ୟ ଅୟନରେ ଥାଏ। ଏହି ଦିନ ଉତ୍ତର ଗୋଲାର୍ଦ୍ଧରେ ସବୁଠାରୁ ବେଶୀ ସମୟ ସୂର୍ଯ୍ୟ ଦେଖାଯାଏ, ଯେଉଁଥିରୁ ଜୁନ୍ ମାସ 21 ତାରିଖ ଦିନକୁ ଦୀର୍ଘତମ ଦିନ ବା ସବୁଠାରୁ ବଡ଼ ଦିନ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ମାଳଭୂମିର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଡେକାନ ମାଳଭୂମି, ଅପସନ୍ ବି ତିବ୍ବତ ମାଳଭୂମି, ଅପସନ୍ ସି ଛୋଟାନାଗପୁର ମାଳଭୂମି, ଅପସନ୍ ଡି ଆଣ୍ଡିଜ୍ ମାଳଭୂମି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ତିବ୍ବତ ମାଳଭୂମି। ତିବ୍ବତ ମାଳଭୂମିର ଉଚ୍ଚତା ପ୍ରାୟ 4500 ମିଟର ବୋଲି ଅନୁମାନ କରାଯାଏ। ଏହାକୁ ବିଶ୍ୱର ଛାଦ ବୋଲି କୁହାଯାଏ, କାରଣ ଏହା ସମଗ୍ର ପୃଥିବୀର ସବୁଠାରୁ ଉଚ୍ଚତମ ମାଳଭୂମି। ଏଣୁ ତିବ୍ବତ ମାଳଭୂମିକୁ ପୃଥିବୀର ଉଚ୍ଚତମ ମାଳଭୂମି ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ଗିରିଶୃଙ୍ଗର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Kanchenjunga, option B Mount Everest, option C K2, option D Lhotse. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମାଉଣ୍ଟ ଏଭାରେଷ୍ଟ। ନେପାଳ ଓ ଚୀନ ସୀମାରେ ଥିବା ମାଉଣ୍ଟ ଏଭାରେଷ୍ଟର ଉଚ୍ଚତା 8848.86 ମିଟର। ଏହା ପୃଥିବୀର ସବୁଠାରୁ ଉଚ୍ଚତମ ପର୍ବତ। ଏଣୁ ପୃଥିବୀର ଉଚ୍ଚତମ ଗିରିଶୃଙ୍ଗର ନାମ ହେଉଛି ମାଉଣ୍ଟ ଏଭାରେଷ୍ଟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ଉଚ୍ଚତମ ପ୍ରାଣୀର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ହାତୀ, option B giraffe, option C ଘୋଡ଼ା, ଅପସନ୍ ଡି ଓଟ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ଜିରାଫ। ଜିରାଫର ଗଳା ଅତ୍ୟଧିକ ଲମ୍ବା ଥାଏ ଏବଂ ଏହାର ଉଚ୍ଚତା ପ୍ରାୟ 5.5 ମିଟର ପର୍ଯ୍ୟନ୍ତ ହୁଏ। ସେଥିପାଇଁ ଜିରାଫକୁ ପୃଥିବୀର ସବୁଠାରୁ ଉଚ୍ଚତମ ପ୍ରାଣୀ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ସମାଧିର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A Taj Mahal, option B Lincoln ସମାଧି, option C Mausoleum of Halicarnassus, option D Humayun ସମାଧି। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ଏ ତାଜମହଲ। ମୋଗଲ ସମ୍ରାଟ ଶାହଜାହାନ ତାଙ୍କ ପତ୍ନୀ ମୁମତାଜ ମହଲଙ୍କ ସ୍ମୃତିରେ ତାଜମହଲ ସମାଧି ନିର୍ମାଣ କରିଥିଲେ। ଏଣୁ ପୃଥିବୀର ବୃହତ୍ତମ ସମାଧିର ନାମ ହେଉଛି ତାଜମହଲ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଫୁଲର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ଅପସନ୍ ଗୁଡ଼ିକ ହେଉଛି option A lotus, option B Rafflesia, option C ସୂର୍ଯ୍ୟମୁଖୀ, ଅପସନ୍ ଡି ଗୋଲାପ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ରାଫ୍ଲେସିଆ। ରାଫ୍ଲେସିଆ ଫୁଲ ଇଣ୍ଡୋନେସିଆରେ ମିଳେ ଏବଂ ଏହାର ବ୍ୟାସ ପ୍ରାୟ 1 ମିଟର ଥିବାରୁ ରାଫ୍ଲେସିଆକୁ ପୃଥିବୀର ବୃହତ୍ତମ ଫୁଲ ବୋଲି କୁହାଯାଏ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ କାବ୍ୟର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Iliad, option B Mahabharata, option C Ramayana, option D Odissi. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମହାଭାରତ। ମହାଭାରତ ହେଉଛି ଭାରତୀୟ ସଂସ୍କୃତ କାବ୍ୟ, ଯାହା ବ୍ୟାସ ଋଷି ରଚିଥିଲେ। ଏଠାରେ ପ୍ରାୟ 1 ଲକ୍ଷ ଶ୍ଳୋକ ଅଛି, ଯାହାକି ବିଶ୍ୱର ସବୁଠାରୁ ଦୀର୍ଘ କାବ୍ୟ। ଏଣୁ ପୃଥିବୀର ବୃହତ୍ତମ କାବ୍ୟର ନାମ ହେଉଛି ମହାଭାରତ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ଦେଶର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଚୀନ, option B America, option C Russia, option D Canada. So friends, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି option C Russia. So friends, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ମସଜିଦର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି ଅପସନ୍ ଏ ଜାମା ମସଜିଦ, ଅପସନ୍ ବି ମସଜିଦ ଅଲ୍ ହରାମ, ଅପସନ୍ ସି ଅଲ୍ ଆକ୍ସା ମସଜିଦ, ଅପସନ୍ ଡି ନୀଳ ମସଜିଦ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି ଅପସନ୍ ବି ମସଜିଦ ଅଲ୍ ହରାମ। ଏହା ଇସଲାମ ଧର୍ମର ସବୁଠାରୁ ପବିତ୍ର ସ୍ଥାନ। ଏଠି କାବା ଅଛି, ଯେଉଁଠି ପ୍ରତିବର୍ଷ ଲକ୍ଷ ଲକ୍ଷ ମୁସଲିମ ହଜ କରିବାକୁ ଯାଆନ୍ତି। ଏଣୁ ପୃଥିବୀର ବୃହତ୍ତମ ମସଜିଦର ନାମ ହେଉଛି ମସଜିଦ ଅଲ୍ ହରାମ। ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ପରବର୍ତ୍ତୀ ପ୍ରଶ୍ନ, ପୃଥିବୀର ବୃହତ୍ତମ ବା ଉଚ୍ଚତମ ପ୍ରତିମୂର୍ତ୍ତିର ନାମ କ'ଣ? ସୋ ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଅପସନ୍ ଗୁଡ଼ିକ ହେଉଛି option A Statue of Liberty, option B Spring Temple Buddha, option C Statue of Unity, option D Lake Yun Shakyamuni Buddha. So friends, ଆପଣମାନଙ୍କ ପାଇଁ ସମୟ ଆରମ୍ଭ ହେଉଛି ଏବେଠୁ। ସୋ ଫ୍ରେଣ୍ଡସ୍, ଏହାର ସମୟ ସରିଯାଇଛି। ଚାଲନ୍ତୁ ଜାଣିନେବା ଏହାର ସଠିକ୍ ଆନ୍ସର। ଏହାର ସଠିକ୍ ଆନ୍ସର ହେଉଛି option C Statue of Unity. ଏହା ସର୍ଦ୍ଦାର ବଲ୍ଲଭ ଭାଇ ପଟେଲଙ୍କ ପ୍ରତିମୂର୍ତ୍ତି, ଯିଏ ଭାରତର ଲୁହା ପୁରୁଷ ଭାବେ ଜଣାଶୁଣା। 2018 ମସିହାରେ ଏହି ପ୍ରତିମୂର୍ତ୍ତି ଉଦ୍ଘାଟନ ହୋଇଥିଲା ଏବଂ ଏହା ପୃଥିବୀର ସବୁଠାରୁ ଉଚ୍ଚତମ ପ୍ରତିମୂର୍ତ୍ତି। ଏଣୁ ପୃଥିବୀର ବୃହତ୍ତମ ବା ଉଚ୍ଚତମ ପ୍ରତିମୂର୍ତ୍ତିର ନାମ ହେଉଛି Statue of Unity. So friends, ଆପଣମାନଙ୍କୁ ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଭିଡ଼ିଓଟିକୁ ଗୋଟେ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଜୟ ଜଗନ୍ନାଥ।